ଐତିହାସିକ ଖଣ୍ଡଗିରି ମେଳା, ଯାହାକୁ ମାଘ ସପ୍ତମୀ ମେଳା ଭାବରେ ଗ୍ରହଣ କରାଯାଏ, ଇଏ ସାରା ଓଡ଼ିଶା ପ୍ରସିଦ୍ଧ ଓ ବିଶ୍ୱ ପ୍ରସିଦ୍ଧ। ବୋଧହୁଏ ସାଧୁସନ୍ଥ ଭାରତ ଯାକର ଯେତେ ସାଧୁସନ୍ଥ ଅଛନ୍ତି, ଯେଉଁମାନେ ଯେଉଁ ସେ ଯେତେ ଯେଉଁମାନେ ବିଶ୍ୱକୁ ଏବଂ ଓଡ଼ିଶାକୁ ଏବଂ ଭାରତକୁ ସାଧୁ ତାଙ୍କର ଯେଉଁ ଦିଗ୍ଦର୍ଶନ ଦିଅନ୍ତି ସାଧନା ମାଧ୍ୟମରେ ଏବଂ ଯେଉଁ ଯଜ୍ଞ ମାଧ୍ୟମରେ, ଏ କାର୍ଯ୍ୟକ୍ରମକୁ ସାଧୁମାନେ ଖଣ୍ଡଗିରି ମେଳାରେ ଲୋକମାନଙ୍କୁ ପରିଦର୍ଶନ କରନ୍ତି, ପରିପ୍ରକାଶ କରନ୍ତି। ଏ ଘଟଣା ଗୁଡ଼ିକ ଯେହେତୁ ସାଧୁ ମେଳା ହେଉଛି, ସାଧୁ ସନ୍ଥଙ୍କ ମେଳା ହେଉଛି, ଖଣ୍ଡଗିରି ଏବଂ ଉଦୟଗିରି ଯେଉଁ ଦୁଇଟି ପାହାଡ଼ ଅଛି, ଏ ମେଳା ବେଳେ ଜନସାଧାରଣଙ୍କ ହିତ ଦୃଷ୍ଟିରୁ ମୁଁ ଭାବୁଛି ଟିକଟଟି ଯେଉଁ ସ୍ୱଳ୍ପ ସଂଖ୍ୟକ ଅଛି ରେଟ୍, ତା ନ ଲଗାଇବା ଦରକାର। ଏଇ 3-4 ଦିନ ଲଗାଇବା ଦରକାର ନାହିଁ, କାହିଁକିନା ଲୋକମାନେ ଆସୁଛନ୍ତି ଯାତ୍ରା ଏଇ 7 ଦିନ, ବର୍ଷ ଯାକ ଯେଉଁମାନେ ଆସୁଛନ୍ତି ଏଠିକି ପରିଦର୍ଶନ କରିବା ପାଇଁ, ସେମାନେ ଦିଅନ୍ତୁ। ଏଇ 4-5 ଦିନ ଏମାନଙ୍କୁ ନଦେଲେ ଜନସାଧାରଣ ଉପକୃତ ହେବେ ଏବଂ ଏହି ମେଳାକୁ ସରକାର ଆଉ ଟିକେ ଭଲ ଢଙ୍ଗରେ କରନ୍ତୁ ଏବଂ ସରକାର ଏକୁ ଆହୁରି ଦିଗ୍ଦର୍ଶନ ଦିଅନ୍ତୁ ଏବଂ ସରକାର ଏହାକୁ ଐତିହାସିକ ମାନ୍ୟତା ଦେବା ଦରକାର, କାହିଁକିନା ଏଇଟା ଐତିହାସିକ ପୀଠ ଯେହେତୁ ଏ ଯାତ୍ରାଟି ବି ଐତିହାସିକ ହେବା ଦରକାର।
ଯଦି କହିବା ଆମର ସାଧାରଣତଃ ଲୋକମାନେ ଆଶୀର୍ବାଦ ନେବାକୁ ଆସୁଛନ୍ତି ସାଧୁସନ୍ଥଙ୍କର, କିନ୍ତୁ ସେଥିପାଇଁ ତାଙ୍କୁ ଦେୟ ଦେବାକୁ
ନାଇଁ, ଦେୟ ଦେବାକୁ ଦରକାର ନାହିଁ। ଆମେ ବି ମାନ୍ୟବର ଯେଉଁ ମୁଖ୍ୟମନ୍ତ୍ରୀ ଏବଂ ସରକାରଙ୍କୁ ଏବଂ ଯେଉଁ ନୂଆ ସରକାର ଯେଉଁ ଆସୁଛନ୍ତି, ଭାରତୀୟ ଜନତା ପାର୍ଟି ସରକାର, ମୋହନ ମାଝୀ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ବିନମ୍ର ଅନୁରୋଧ କରୁଛୁ ଯେ ଯେଉଁ ଯାତ୍ରୀ, ଯେଉଁ ଆଗନ୍ତୁକ, ଯେଉଁ ଭକ୍ତବୃନ୍ଦ ଆସୁଛନ୍ତି ଏଇ ଯେଉଁ ଖଣ୍ଡଗିରି ଉଦୟଗିରି ମେଳା ବେଳେ, ମାଘ ମେଳା ବେଳେ, ମାଘ ସପ୍ତମୀ ମେଳା ବେଳେ, ଇଏ ସାଧୁ ସନ୍ଥଙ୍କ ଆଶୀର୍ବାଦ ନେବାକୁ ଆସୁଛନ୍ତି। ସାଧୁ ସନ୍ଥମାନେ ବର୍ଷ ବର୍ଷ ଯେଉଁ ଜଙ୍ଗଲ ବଣ ପାହାଡ଼ ଭିତରେ ଯେଉଁ ସାଧନା କରୁଛନ୍ତି, ତାଙ୍କର ଆଶୀର୍ବାଦ ନେବା ପାଇଁ ଯେହେତୁ ଆସୁଛନ୍ତି, ଏଥିରେ କୌଣସି ପ୍ରକାର ଦେୟ ରହିବା ଦରକାର ନାହିଁ। ଟିକଟ ନ ରହିଲେ ଜନସାଧାରଣଙ୍କ ଉପକୃତ ହେବ।
ଯଦି କହିବା କଟକ ବାଲିଯାତ୍ରା ମଧ୍ୟ ଭଳିଆ ମାନ୍ୟତା ମିଳିଛି ସ୍ୱତନ୍ତ୍ର ଭାବେ ଆମକୁ?
ନାଇଁ, ମୁଁ କହିଦେଉଛି, ବାଲିଯାତ୍ରା ମିଳିନାହିଁ, ପ୍ରସ୍ତାବ ଦିଆଯାଇଛି, ଏପର୍ଯ୍ୟନ୍ତ ମିଳିନାହିଁ। ସେ କାଗଜଟି ଭୁଲ ଥିଲା, ବାହାରିଥିଲା। ହଁ, ଯେମିତି ବାଲିଯାତ୍ରାକୁ ଦିଆଯିବା ପାଇଁ ପ୍ରସ୍ତାବ ଚାଲିଛି, ପ୍ରଚେଷ୍ଟା ଚାଲିଛି, ସେଇଭଳି ଖଣ୍ଡଗିରି ଯାତ୍ରା, ମାଘ ମେଳା ଯାତ୍ରା, ଖଣ୍ଡଗିରି ଯାତ୍ରାକୁ ନାନା ପ୍ରକାର ଯେଉଁ ଐତିହାସିକ ପ୍ଲାଟଫର୍ମ ଗଭର୍ଣ୍ଣମେଣ୍ଟର ଅଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କର ସହଯୋଗିତାରେ, ସହଭାଗିତାରେ ଏକ ଐତିହାସିକ ମାନ୍ୟତା ଦେବା ଦରକାର। ଟିକେ ସାଧୁସନ୍ଥଙ୍କ ଆଶୀର୍ବାଦ ନେବା, ଦେଶ ଜାତିର ଉନ୍ନତି ପାଇଁ ତାଙ୍କ ପାଖରେ ପ୍ରଣିପାତ କରିବା।